ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନାରାୟଣୀପଡ଼ା ଖେଳ ପଡ଼ିଆରେ ସୋମବାର ମହାବୀର ଦେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ନୟାଗଡ଼ ଟାଉନ ଟିମ୍ ଓ ଯୁବଜ୍ୟୋତି କ୍ଲବ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନୟାଗଡ଼ 10 ଗୋଲରେ ଯୁବଜ୍ୟୋତି କ୍ଲବକୁ ହରାଇ ବିଜୟୀ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ପହଞ୍ଚି ଖେଳକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋପାଳପୁର ସରପଞ୍ଚ ପ୍ରଦୀପ କୁମାର ବାରିକ ଓ ଗଡ଼ମାଣିତିର ସରପଞ୍ଚ କରୁଣାକର କହଳ ସିଂ, ଦେଉଳି ସମବାୟ ସମିତି ବିଜୟ କୁମାର ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ବାପି ଲେଙ୍କା, ସମାଜସେବୀ ଦ୍ୱିଜରାଜ ରାଉତ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନ ସଭାପତି ପୁରୁଷୋତ୍ତମ ବେହେରା, ସମ୍ପାଦକ ବିଦ୍ୟାଧର ରାଉତରାୟ କ୍ରୀଡ଼ା ମଞ୍ଚ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଗୋପାଳପୁର ପଞ୍ଚାୟତ ଗ୍ରାମ ଖେଳ କମିଟିର ମିଳିତ ଆୟୋଜନରେ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.